Hello friends, heartily welcome to Lora's Kitchen. ଆଜି ଆମେ ଦୋସା ବନେଇବା। ତ ପ୍ରଥମେ ତା'ର ପିଠଉ ବନେଇ ନେବା। ଆଉ ସେଥିପାଇଁ ମୁଁ ନେଇଛି 2 ଗିନା ଅରୁଆ ଚାଉଳ। ଏଇଟା ନର୍ମାଲ୍ ଚାଉଳ, ଯେଉଁଟା ଘରେ ଆଭେଲେବୁଲ୍ ଥାଏ, କିଛି ଦୋସା ଚାଉଳ ନୁହେଁ। 1/3 ଗିନା ନେଇଛି ଚୋପା ଛଡ଼ା ବିରି, ଆଉ ନେଇଛି ଯେତିକି ବିରି ସେତିକି ଚୁଡ଼ା। ଚୁଡ଼ା ଦେବା ଦ୍ୱାରା ଦୋସାଟା ବହୁତ କ୍ରିସ୍ପି ହେଇଥାଏ। ଆପଣ ଚାହିଁଲେ ଚୋପା ଲଗା ବିରି ବି ନେଇପାରିବେ, ଚୋପାକୁ ଛଡ଼େଇକି ୟୁଜ୍ କରିପାରିବେ। 2 ଚାମଚ ନେଇଛି ମୁଁ ବୁଟ ଡାଲି। ଏହାଦ୍ୱାରା ଦୋସାରେ ଭଲ କଲର୍ ଆସିବ ଆଉ ତା'ର ବାସ୍ନା ବି ଭଲ। ଗୋଟେ ପାତ୍ରରେ ଚାଉଳ ଆଉ ବିରିକୁ ଧୋଇଦେବା। ପ୍ରଥମେ ଥରଟେ ଆମେ ଧୋଇଦେବା। ତା'ର ପ୍ରଥମ ପାଣିଟାକୁ ଆମେ ବାହାର କରିନେବା, ଆଉ ଦ୍ୱିତୀୟ ଥର ଯେଉଁ ପାଣିଟା ରହିବ, ସେଇ ପାଣିଟାକୁ ଆମେ ରଖିକି ଚାଉଳ ଆଉ ବିରିକୁ ଓଭରନାଇଟ୍ ସୋକ୍ ହେବା ପାଇଁ ଦେବା। ଏହାଦ୍ୱାରା ଦୋସାଟା, ଆମ ପିଠଉଟା ବହୁତ ଭଲ ହେବ। ଏବେ ବୁଟ ଡାଲି ଆଉ ଚୁଡ଼ାକୁ ଅଲଗା ଅଲଗା କରିକି ଧୋଇଦେବା, ଆଉ ଧୋଇ ସାରିଲା ପରେ ଗୋଟେ ଜାଗାରେ ସବୁକୁ ଭିଜେଇବା। ମିଶିଛି ତ ପିଠଉର ରଙ୍ଗ ପୁରା ଧଳା ହେବନି, ଟିକେ କମ୍ ହେବ। ଏବେ ୟାକୁ ଆମେ ଘୋଡ଼େଇ ଦେଇକି 3ରୁ 4 ଘଣ୍ଟା ରଖିଦେବା। ଏହାଦ୍ୱାରା ପିଠଉ ବହୁତ ଭଲ ଭାବରେ ଫର୍ମେଟ୍ ହେଇଯିବ, ଆମକୁ ଆଉ ଫେଣିବାକୁ ପଡ଼ିବନି। ୟାକୁ ଟିକେ ଗରମ ଜାଗାରେ ରଖିବେ। ଆଉ ହଁ, ଏବେ ଲୁଣ ପକାଇବେନି। ଲୁଣ ପକାଇଦେଲେ ଏଇଟା ଭଲରେ ଆଉ ଫୁଲିବନି। 3ରୁ 4 ଘଣ୍ଟା ପରେ ଏବେ ଆମେ ପିଠଉକୁ ଚେକ୍ କରିବା। ଦେଖନ୍ତୁ, ପିଠଉର ପରିମାଣ କେତେ ବହୁତ ଟିକେ ବଢ଼ିଯାଇଛି, ଏଇଟା କେତେ ଭଲ ଭାବରେ ଫୁଲି ଯାଇଛି, ତା'ର ଟେକ୍ସଚରୁ ଆପଣ ଜାଣିପାରୁଥିବେ। ଏବେ ୟାକୁ ସାଇଡ଼୍ କରିଦେବା। ତାପରେ ଆମେ ଆଳୁକୁ ସିଝେଇବା। ପ୍ରେସର୍ କୁକର୍ରେ ଆଳୁକୁ ମୁଁ ଏମିତି କାଟିକି ଦେଇଦେଇଛି। ତାପରେ ପାଣି ଦେଇକି ଲୁଣ ଟିକେ ଦେଇଦେଇଛି। ତାପରେ ଆକୁ ଆମେ ହାଇ ଫ୍ଲେମ୍ରେ ଗୋଟେ, ଲୋରେ 2ଟା ସିଟି ଦେଇଦେବା। ଆଉ ଏଇ କିଛି ହରଡ଼ ଡାଲିକୁ ମୁଁ ଅଧଘଣ୍ଟେ ହେଲା ଭିଜେଇ ଦେଇଛି। 1 କପ୍ ହରଡ଼ ଡାଲି ଅଛି। ଏବେ ଆଳୁରେ ସିଟି ଆସି ସାରିଲାଣି ଆଉ ପ୍ରେସର୍ କୁକର୍ ବି ଥଣ୍ଡା ହେଇଗଲାଣି। ତାକୁ ମୁଁ ସାଇଡ଼୍ କରିନେଉଛି। ଆଉ ସେ ସେମ୍ ପ୍ରେସର୍ କୁକର୍ରେ ଏବେ ମୁଁ ଡାଲି ସିଝେଇ ଦେଉଛି। 1 କପ୍ ଅଛି ହରଡ଼ ଡାଲି, ଯାହାକୁ ମୁଁ ଅଧଘଣ୍ଟେ ହେଲା ଭିଜେଇକି ରଖିଥିଲି। ସେଥିରେ ଏବେ ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ତେଲ ଦେଇଦେବା। ତେଲଟା ଅପସନାଲ୍ ଅଛି। ତେଲ ଦେଲେ ସିଟି ଆସିଲା ବେଳକୁ ଡାଲିଟା ଆମର ଆଉ ଉତୁରି ଯିବନି। ଏବେ ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋରେ 2ଟା ସିଟି ମୁଁ ଦେଇଦେଇଛି। ଡାଲି ପୁରା ଭଲ ଭାବରେ ଦେଖନ୍ତୁ ଫିଟି ଯାଇଛି। ତାକୁ ଆମେ ପୁରା ଏମିତି ଟିକେ ଘୋଟି ନେବା। ଡାଲିକୁ ସାଇଡ଼୍ କରିକି କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି କିଛି ସୋରିଷ ତେଲ। ତେଲ ଗରମ ହେଲା ପରେ ଏବେ ଦେଖନ୍ତୁ ଅଛି କିଛି ପରିବା। ପରିବାରେ ଅଛି ଗାଜର, କଖାରୁ, ଛୁଇଁ, କିଛି ବରଗୁଡ଼ି ମୁଁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଅଛି। ତେଲ ଗରମ ହେଲା ପରେ ସେଥିରେ ଆମେ ପିଆଜକୁ ଆଡ଼୍ କରିବା। ଏଇଟା ଆମେ ସାମ୍ବର ପ୍ରସ୍ତୁତ କରୁଛେ। ଆଳୁ ସିଝା ହେଲା, ତାପରେ ଡାଲିକୁ ସିଝେଇକି ସାଇଡ଼୍ କରିଦେଲେ। ତାପରେ ସାମ୍ବର ପ୍ରସ୍ତୁତ କରିବା। ତାପରେ ସେଥିରେ ପିଆଜକୁ ଆଡ଼୍ କରିସାରିଲା ପରେ ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ବିନା ସାମ୍ବର ଭଲ ଲାଗିବନି। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍, ଆଉ ତାଙ୍କର ସବୁ ଆଇଟମ୍ରେ ଭୃସଙ୍ଗ ପତ୍ର ପଡ଼ିଥାଏ। ପିଆଜକୁ ବେଶୀ ଭାଜିବେନି, ତାକୁ ସେ ଜଷ୍ଟ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ରଖିବେ। ଆଉ ତାପରେ ସେଥିରେ ଆମେ ରଖିଥିବା ପରିବାକୁ ଦେଇଦେବା। ଆଉ ଏଥିରେ ଆପଣ ଚାହିଁଲେ ଭେଣ୍ଡି ବି ୟୁଜ୍ କରିପାରିବେ, ଲାଉ ବି ୟୁଜ୍ କରିପାରିବେ। ଆକୁ ଟିକେ ଫ୍ରାଏ କରିନେବା। ଆଉ ମୁଁ ବାଇଗଣକୁ କାଟିକି ରଖିଛି, ତାକୁ ଆମେ ଲାଷ୍ଟରେ ଦେବା।
ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଯେତିକି ପରିବା ସିଝିବା ପାଇଁ ଦରକାର ସେତିକି ଲୁଣ ଦେବେ। ତାପରେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ତାକୁ ଟିକେ ଘୋଡ଼େଇ ଦେବା, ସେ ଟିକେ ଯେମିତି ତା'ର ପାଣି ଟିକେ ମରିଯିବ। ପାଣି ତ ବି ମରିବନି, ପାଣି ଜଷ୍ଟ ଟିକେ ବାହାରି ଆସିବ ଯେତିକି ପରିବାର ଅଛି। 2ରୁ 3 ମିନିଟ୍ ପରେ ସେଥିରେ ଆମେ ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ମୁଁ ଏମିତି ଚପ୍ କରିକି ନେଇଯାଇଛି। ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଅଛି। ଆଉ କିଛି ତେନ୍ତୁଳିକୁ ମୁଁ ଭିଜେଇକି ରଖିଦେଇଥିଲି। ଏବେ ସେଥିରେ ଟିକେ ପାଣିକୁ ଦେଇଦେବା। ଅଛି। ଏବେ ସେଥିରେ ଆମେ ଡାଲିକୁ ଦେଇଦେବା। ଡାଲିକୁ ମୁଁ ଟିକେ ଭଲ ଭାବରେ ଘୋଟି ଦେଇଥିଲି, ଦେଖନ୍ତୁ। ଏହି ସମୟରେ ଆପଣ ଟେଷ୍ଟ କରିକି ଟିକେ ଲୁଣ ବି ଦେଇପାରିବେ। ଡାଲିକୁ ଦେଇସାରିଲା ପରେ ମୁଁ ସେଥିରେ 2 ଗ୍ଲାସ୍ ପାଣି ଦେଇଦେଉଛି। ତାପରେ ତାକୁ 7ରୁ 8 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ଏଇଟା ଯେତିକି ସମୟ ଫୁଟିବ ସେତିକି ଟେଷ୍ଟ ଲାଗିବ। ଆଉ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ପରିବାପତ୍ର ପକାଇକି ଯଦି ଏ ପ୍ରୋସେସ୍ରେ କେବେ ସାମ୍ବର ବନେଇବେ, ତାହେଲେ ଦେଖିବେ ତା'ର ଟେଷ୍ଟ କେତେ ଭଲ ଆସିବ। ପ୍ରେସର୍ କୁକର୍ରେ ଦେଇଦେଲେ ତା'ର ଟେଷ୍ଟ ଟିକେ କମ୍ ହେଇଥାଏ। ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଏଟାକୁ ସାମ୍ବର ଯେଉଁ ଜାଗାରେ ଆମେ ରଖିଛେ ସାମ୍ବର ଉପରେ ଦେଇଦେବା। ତାକୁ ରଖିକି ଆଉ 2 ମିନିଟ୍ ଫୁଟେଇଦେବା, ତାକି ଏଇ ଯେଉଁ ଛୁଙ୍କର ଫ୍ଲେଭରଟା ଟୋଟାଲ୍ ସାମ୍ବର ଭିତରକୁ ଯିବ, ବହୁତ ଟେଷ୍ଟ ଲାଗିବ। ଏଇଥିରେ ମୁଁ ପୁରା ଦେଖେଇଛି କେମିତି ଦୋସା ମାନେ କରିବେ। ଫାଷ୍ଟ କେମିତି ପିଠଉ କରିବେ, ତାପରେ ଆଳୁକୁ ସିଝେଇବେ, ତାପରେ ଡାଲି, ତାପରେ ସାମ୍ବର, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କଲେ ଦୋସାଟା କରିବା ଟିକେ ସହଜ ହେଇଯିବ। ଏବେ ଦେଖନ୍ତୁ, ଆମ ସାମ୍ବର ଏବେ ରେଡ଼ି। କେତେ ସୁନ୍ଦର କଲର୍ ଆସିଯାଇଛି ଦେଖନ୍ତୁ। ଏଇଟା ବହୁତ ଟେଷ୍ଟ ବି ଲାଗୁଛି। ମାନେ ଖାଇସାରିଲା ପରେ ମୁଁ ଜାଣିଲି କି ଏହାର ଟେଷ୍ଟ ବି ବହୁତ ଭଲ ଅଛି। ଏବେ ଆମେ ଦୋସାର ମସଲା, ମାନେ ଆଳୁ ମସଲାଟା ପ୍ରସ୍ତୁତ କରିବା। ସେଥିରେ ଅଛି କିଛି ବାଦାମ, 1 ଚାମଚ ଜିରା, ସୋରିଷ, ଚପ୍ଡ ହେଇଛି ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଟମାଟୋ, ଭୃସଙ୍ଗ ପତ୍ର, 10ରୁ 12 କୋଲା ରସୁଣ, 1 ଇଞ୍ଚର ଅଦା, 3ଟି କଞ୍ଚା ଲଙ୍କା। ଏବେ ତେଲ ଗରମ କରିବା। ସେଥିରେ ଏବେ ମୁଁ ପ୍ରଥମେ ବାଦାମକୁ ଫ୍ରାଏ କରିଦେଉଛି, ବାଦାମକୁ ଆଡ଼୍ କରିଦେଉଛି। ବାଦାମଟାକୁ ଆମେ ପୁରା ଫ୍ରାଏ କରିବାନି, ଅଳ୍ପ ଫ୍ରାଏ କରିବା। ତାପରେ ବାଦାମଟାକୁ ଆମେ ସାଇଡ଼୍ କରିନେବା ଆଉ ସେଇଥିରେ ହିଁ ସବୁ ଦେଇଦେବା। ଆପଣ ଚାହିଁଲେ ବାଦାମକୁ ଭଲରେ ଫ୍ରାଏ କରିକି ତାକୁ ବାହାର କରିନେବେ, ଆଉ ନାହିଁ ତ ତାକୁ ଏମିତି ଟିକେ ସାଇଡ଼୍ କରିଦେବେ ଆଉ ତାପରେ ଜିରା ଆଉ ସୋରିଷକୁ ଦେଇଦେବେ। ମୁଁ 7ରୁ 8ଟି ଆଳୁକୁ ସିଝେଇକି ରଖିଥିଲି ପ୍ରେସର୍ କୁକର୍ରେ। ତାକୁ ଏମିତି ମୁଁ ପୁରା ପ୍ଲେନ୍ କରିକି ଚକଟିବେନି, ଟିକେ ଟିକେ ଦରଦରା ରହିଥିବ। ସେଇଟାକୁ ଏବେ ଏଇଥିରେ ଦେଇଦେବା ଆଉ ତାପରେ ତାକୁ ମିକ୍ସ କରିନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ରଖିକି। ତାକୁ ବେଶୀ ସମୟ ଭାଜି ଏତିକି ପାଣି ଆମେ ୟୁଜ୍ କରିଛେ। ଏବେ ଦୋସା ପାଇଁ ପିଠଉ ରେଡ଼ି। ଏବେ ଦୋସା ପ୍ରସ୍ତୁତ କରିବା। ପଲମକୁ ପ୍ରଥମେ ହାଇ ଫ୍ଲେମ୍ରେ ରଖିବେ। ଯେକୌଣସି ତାୱା ଆପଣ ନେଇପାରିବେ, ଏମିତି ନାହିଁ କି କେବଳ ନନଷ୍ଟିକ୍, ଯାହା ବି ଆପଣଙ୍କ ଘରେ ଆଭେଲେବୁଲ୍ ଅଛି ତାକୁ ନେବେ। ଆଉ ପଲମ ଗରମ ହେଲା ପରେ ଉପରେ ଏମିତି ଟିକେ ପାଣି ଛିଟକା ଦେବେ, ଏଇଟା ନିଶ୍ଚୟ କରିବେ। ତାପରେ ତାକୁ ପାଣିଟାକୁ ଗୋଟେ କପଡ଼ାରେ ପୋଛିଦେବେ, ହ୍ୱାଇଟ୍ କପଡ଼ାରେ। ତାପରେ ଯାଇକି ପିଠଉ ଦେବେ। ପିଠଉକୁ ଦେଇକି ତାକୁ ଏମିତି ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍ ଆପଣ ହାଇରେ ହିଁ ରଖିଥିବେ। ପିଠଉକୁ ଦେଇ ସାରିବା ପରେ ତା'ର ଟିକେ ଏମିତି କଲର୍ ଚେଞ୍ଜ ହେଇ ଆସିଲା ପରେ ରିଫାଇନ୍ ତେଲ ଟିକେ ଚାରିପଟେ ବୁଲେଇ ଦେବେ। ତେଲ, ଘିଅ, ବଟର୍ ଆପଣ ଯାହା ବି ନେବେ, କିଛି ଅସୁବିଧା ନାହିଁ, ଅଳ୍ପ ଟିକେ ଦେଲେ ବି ଚଳିବ। ଏବେ ଦେଖନ୍ତୁ, ଦୋସାର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ଏବେ ସେଥିରେ ମୁଁ ରଖିଛି ଯେଉଁ ଗ୍ରେଟ୍ କରିକି ଗାଜର ଆଉ ବିଟ୍ରୁଟ୍, ଚପ୍ କରି ରଖିଛି ପିଆଜ, ଏସବୁକୁ ଏଥିରେ ଦେଇଦେବା। ମସଲା ଦୋସାରେ ଏସବୁ ଦେବା ନିଶ୍ଚୟ ଦରକାର। ଆଉ ଆପଣ ଚାହିଁଲେ ଲଙ୍କାକୁ ବି ଛୋଟ ଛୋଟ କରି କାଟିକି ଆଡ଼୍ କରିପାରିବେ, ଧନିଆ ପତ୍ର ବି ଦେଇପାରିବେ, କିନ୍ତୁ ଧନିଆ ପତ୍ର ଏବେ ଆଭେଲେବଲ୍ ନାହିଁ ଘରେ। ଏବେ ସେଥିରେ ମୁଁ ଆଳୁ ମସଲାକୁ ଦେଇଦେଉଛି। ଦେଖନ୍ତୁ, ଦୋସା ପୁରା ଗୋଟେ ସାଇଡ଼ରୁ କେମିତି ଉଠି ଆସିଲାଣି। ଆକୁ ଆପଣ ହାତରେ ବି ନେଉଟେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ କ୍ରିସ୍ପି ଅଛି। ଏହିପରି ଭାବରେ ଆମେ ସବୁ ଦୋସାକୁ ପ୍ରସ୍ତୁତ କରିବା। ଆଜି ପାଇଁ ଏତିକି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ମୁଁ ଆଉ ଗୋଟେ ଦୋସା ବି ଆପଣମାନଙ୍କୁ ବନେଇକି ଦେଖାଇ ଦେଉଛି। ଏ ଦୋସା ବନେଇଲା ବେଳକୁ ମାନେ ସକାଳ ହେଇଥିଲା, ତ ବହୁତ କଷ୍ଟ ଲାଗିଲା ଏତିକି କାମ କରିବାକୁ ସକାଳୁ, କାହିଁକିନା ମୋର ଗୋଟେ ଛୋଟ ପୁଅ ବି ଅଛି। କିନ୍ତୁ ଆପଣ ଏମିତି ମୁଁ ଯେମିତି ବନେଇଲି ଷ୍ଟେପ୍ ବାଇ ଷ୍ଟେପ୍ ସେମିତି କରନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। ଆଉ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର।